ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯାଉଛି। ଆଉ ଏହି ଅବସରରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ନିଜ ନିଜ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ନେଇ ସଚେତନତା ବାର୍ତ୍ତା ଦିଆଯାଉଛି।
सभी लोग जो है इस आज़ादी के जश्न को मनाएंगे और देश में एक नया जोश और देशभक्ति का नया संचार करेंगे। आज़ादी के महोत्सव में हम लोग सभी शामिल होंगे। यह किसी भी जाति, धर्म, ऊंच नीच और फोर्स की ही बात नहीं है। जिस तरह से आज़ादी के लिए सभी लोगों ने बढ़ चढ़ के हिस्सा लिया था, देश को आज़ाद कराया था, उसी तरीके से हम लोगों को इसके जश्न में भी शामिल होकर राष्ट्र को जो है एक नया शक्ति देना है और इसको आगे लेके जाना है। सभी साथ मिलके मेरे साथ बोलेगा, भारत माता की जय, भारत माता की जय, जय हिंद, जय हिंद, जय।
ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ସିଆର୍ପିଏଫ୍ 64 ବାଟାଲିୟନ ଓ ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠ ପକ୍ଷରୁ ସମସ୍ତ ଯବାନ ଓ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ତ୍ରିରଙ୍ଗା ପତାକା ଧରି ସିଆର୍ପିଏଫ୍ କ୍ୟାମ୍ପ ଏବଂ ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଯାଇ ପହଞ୍ଚିଥିଲେ। ପରେ ଏମ୍ରାମପୁର ଡ୍ରାଇଭର ମହାସଂଘର ମିଳିତ ଆନୁକୂଲ୍ୟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ କୁମାର ଆଜାଦୀ କି ଅମୃତ ମହୋତ୍ସବ ପାଳନ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶେଷଦେବ ସାହୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।